ଓଡ଼ିଆ ପୁଅଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ବିମଳ ବେହେରା, ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଗତ ମାର୍ଚ୍ଚ 2023ରେ ଓଏନ୍ଜିସିର ଏକ ଭେସେଲ ବଙ୍ଗୋପସାଗରରେ ଫସିଯାଇଥିଲା। ମାଛଧରା ଜାଲରେ ଫସି ଏହି ଭେସେଲ ସମସ୍ୟାରେ ପଡ଼ିଥିଲା। ହେଲେ ନିଜ ଜୀବନକୁ ପାଣି ଛଡ଼ାଇ ଏହାକୁ ଉଦ୍ଧାର କରିଥିଲେ ବିମଳ। ବଡ଼ ବଡ଼ ଜୁଆର ଯୋଗୁଁ ପହଁରିବା ବହୁତ କଷ୍ଟକର ଥିଲେ ମଧ୍ୟ ପ୍ରାୟ 100 ମିଟର ପହଁରି ସେ ଭେସେଲ ପାଖରେ ପହଞ୍ଚିଥିଲେ। ଏହା ସହିତ 552 ମିନିଟ୍ ଯାଏ ସେ ପାଣିରେ ରହି ସବୁ ଜାଲକୁ କାଟି ଭେସେଲକୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ନିଜେ ଆହତ ହେବା ସତ୍ତ୍ୱେ ସେ ଏହି ମିଶନ ସମ୍ପାଦନ କରିଥିଲେ। ତେଣୁ ତାଙ୍କୁ ଶୌର୍ଯ୍ୟଚକ୍ର ମିଳିଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ଆଜି ରାଷ୍ଟ୍ରପତି ସଶସ୍ତ୍ର ସେନାବଳ, କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଓ ରାଜ୍ୟ ତଥା କେନ୍ଦ୍ରୀୟ ଟେରିଟୋରୀ ପୁଲିସ ବାହିନୀର 10 ଜଣଙ୍କୁ କୀର୍ତ୍ତିଚକ୍ର, 26 ଜଣଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯାଇଛି।